ଭାବନ୍ତୁ ତ, ଗୋଆ ଯାଇଥିବେ ବୁଲିବାକୁ, ଭରପୁର ମଜାମସ୍ତି କରୁଥିବେ। ଏହି ସମୟରେ କୌଣସି ଏକ କାରଣରୁ ଆପଣଙ୍କର ଆଇଫୋନ୍ଟି ଚୋରି ହୋଇଯିବ। ତେବେ ଆପଣ କ'ଣ କରିବେ କହିଲେ? ସବୁ ମଜା ସେଇଠି ସରିଯିବ ନା? ଏପରି ଏକ ଘଟଣା ଦିଲ୍ଲୀର ଜଣେ ବ୍ୟକ୍ତିଙ୍କ ସହିତ ଘଟିଛି। ତେବେ ଯେତେବେଳେ ସେ ଜାଣିଲେ ଯେ ଚୋରି ହେବା ପରେ ଆଇଫୋନ୍ଟି କୁଆଡ଼େ ଗଲା, ସେତେବେଳେ ତାଙ୍କ ଆଶ୍ଚର୍ଯ୍ୟର ସୀମା ରହିଲାନି। ପାଓଭାଜି ଖାଇବା ପାଇଁ ଆଇଫୋନ୍ଟିକୁ ଦେଇଥିବା ସେ ପରେ ଜାଣିଲେ। କେବଳ ପାଓଭାଜିର ଗୋଟିଏ ପ୍ଲେଟ୍ ପାଇଁ ଏପରି ଦାମୀ ଫୋନ୍ ଦେଇଦେବା କଥାଟି ଆପଣଙ୍କୁ ହଜମ ହେଉଛି କି? ନୁହେଁ ନା? ଆଇଫୋନ୍ର ଦାମ ସାଧାରଣତଃ 60,000ରୁ ଆରମ୍ଭ ହୋଇ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଥାଏ। ରୋଡ୍ ସାଇଡ୍ରେ 100 ଟଙ୍କାରେ ମିଳୁଥିବା ପାଓଭାଜି ପାଇଁ ଏତେ ଟଙ୍କାର ଆଇଫୋନ୍ ଦେଇଦେବା ନିହାତି ଆଶ୍ଚର୍ଯ୍ୟକର। ଏହାକୁ ନେଇ ଏକ ପୋଷ୍ଟ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି। କାର୍ତ୍ତିକେୟ ରାୟ ନାମକ ଜଣେ ବ୍ୟକ୍ତି ନିଜର ଗୋଆ ଗସ୍ତର ଅଭିଜ୍ଞତା ବାଣ୍ଟିଥିଲେ। ରାୟ ନିଜ ଏକ୍ସ ଆକାଉଣ୍ଟରେ ଲେଖିଛନ୍ତି, ଜଣେ ମଦ୍ୟପ ଆଇଫୋନ୍ଟି ଚୋରି କରିନେଇ।